ଓଡ଼ିଶା କଥା କହିବା, ପ୍ରତ୍ୟେକ ବର୍ଷ 6000 ଷ୍ଟୁଡେଣ୍ଟ ବାହାରୁଛନ୍ତି କେବଳ ସିଟି ପିଲା। କେବଳ ସିଟି ସ୍କୁଲର ପିଲା 6000 ବାହାରୁଛନ୍ତି ପ୍ରତ୍ୟେକ ବର୍ଷ। ଏକ୍ଜାମ ଆଚ୍ଛା, କେତେ ଟିଚର ବାହାରୁଛନ୍ତି? ଟିଚର କେତେ ବାହାରୁଛି? ଯେତେବେଳେ ଟିଚର ବାହାରୁଛି, ଟିଚରର ଆଡଭର୍ଟାଇଜମେଣ୍ଟ ବାହାରୁଛି କି ଏତିକି ଟିଚର ସଂଖ୍ୟା ବାହାରି, କେତେ 2000 ଟିଚର ବାହାରୁଛି, 2200 ଟିଚର ବାହାରୁଛି, 2500, ପୁଣି କେତେ ନା ଏବେ 3 ବର୍ଷ ନା 4 ବର୍ଷ ହେଲାଣି ଟିଚର ବାହାରିବାର ନାଁ ହିଁ ନାହିଁ। ବାସ୍, ଯେତେବେଳେ ବାହାରିବ 3 ବର୍ଷ 4 ବର୍ଷ ହେଇଗଲା, 3 ବର୍ଷ 4 ବର୍ଷରେ କେତେ ପିଲା ବାହାରିଲେ? 6 ଚଉ 24,000 ପିଲା। ସେମିତି ବସି ବସି 24,000 ପିଲା ବାହାରିବେ। ତାପରେ 24,000 ପିଲା ଭିତରେ ଆମେ କମ୍ପିଟିସନ କରିବା ଲାଗି ଯିବା, 200 କି 300 ସିଟ୍ ବାହାରିଥିବ ଟିଚର, 1000 ବି 1500 ବି 2000 ପିଲା ବି 2000 ପିଲାର ଚାକିରି ଲାଗି ବାହାରିଥିବ। ଆପଏଣ୍ଟମେଣ୍ଟ ଆଡଭର୍ଟାଇଜ ବାହାରିଲା କି ଟିଚର ପାଇଁ 2000 ଆବଶ୍ୟକ, କିନ୍ତୁ ଆଡେ ପିଲା ଅଛନ୍ତି 24,000 ପିଲା। ଆମକୁ କମ୍ପିଟିସନ କରିବାର ଅଛି ସେଇମାନଙ୍କ ଭିତରେ, ତେବେ ଯାଇକିରି ଆମେ ଖୁସି ହେବା ଦରକାର। ତାପରେ ବି ଆହୁରି ଅଛି ଖୁସି, ଆହୁରି ଅଛି। ଯେ ଜାଣିବାର ଲାଗି ଚାହୁଁଛନ୍ତି କମେଣ୍ଟ କରିବେ। ତ ଗୋଟେ ଜିନିଷ, ଆମକୁ ସବୁବେଳେ ରନିଂ କରିବା ଦରକାର, ସବୁ କ୍ଷେତ୍ରରେ ରନିଂ କରିବା ଦରକାର ଆଗକୁ। ଆଜି ମୁଁ ଆସିଲି ବାହାରି, ମୋ ପାଖରେ ସାଇକେଲ ହେଇଗଲା, ମୁଁ ଯଦି ସାଇକେଲ ପାଖରେ ରହିଲି ମୋଟର ସାଇକେଲ ପାଖକୁ ପହଞ୍ଚି ପାରିବିନି। ଆଉ ଯଦି ମୋ ମୋଟର ସାଇକେଲ ହେଇଗଲା, ମୋଟର ସାଇକେଲରେ ମୁଁ ସେଇ ମୋ ଜୀବନ କାଟିଦେବି ଭାବିଲି, ତେବେ କେବେ ବି ମୁଁ କାର କଥା ଚିନ୍ତା କରିପାରିବି ନାହିଁ। ଆଉ କାରରେ ଯଦି ମୁଁ ଅଟକି ଗଲି ନା, ଫ୍ଲାଇଟ୍ କଥା ବି ମୋ ମନକୁ ଆସିବନି। ତେଣୁ ସବୁବେଳେ ଚିନ୍ତାଧାରା ଆମକୁ ବଦଳେଇବାକୁ ଅଛି, ଆଉ ବଦଳେଇବାକୁ ବି ହବ, ଆଉ ଆଗକୁ କିଛି ନୂଆ କରିକି ଦେଖେଇବାକୁ ହବ।